ରାଜନୀତିଟାକୁ ବର୍ତ୍ତମାନ ଆମର ହେଇଯାଇଛି କ'ଣ ଗୋଟେ ବିଜନେସ୍ ହେଇଯାଇଛି।
ବିଜନେସ୍ ହେଇଯାଇଛି, ଗଣତନ୍ତ୍ର ବିଜନେସ୍ ହେଇଯାଇଛି।
ରାଜନୀତି ବର୍ତ୍ତମାନ ରାଜନୀତି ଜିନିଷଟା ସେଇଟା ବର୍ତ୍ତମାନ ବିଜନେସ୍ ହେଇଯାଇଛି। ବର୍ତ୍ତମାନ କି ଲୋକମାନେ କାମ ନ କରିକି ରାଜନୀତିରେ ରହିକି ପଇସା ଇନକମ୍ କରୁଛନ୍ତି। ମାନେ ମାହାଙ୍ଗାରେ ଯେଉଁ ସବୁ ଚାଲିଛି ବର୍ତ୍ତମାନ ଦୁର୍ନୀତି ଚାଲୁ କି ଯେକୌଣସି କାମ ବି ନ ହେଇପାରୁଛି, ଗୋଟେ ଠିକ୍ ଲୋକଙ୍କୁ ବାଛି ଦେଖନ୍ତୁ ରଖନ୍ତୁ।
ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ, ଯେଉଁଠି ଭୋଟିଂ ଜୋରଦାର ଚାଲିଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଛନ୍ତି ଅନେକ ଯୁବ ଭୋଟର। ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଗଣତନ୍ତ୍ର ନିର୍ବାଚନ ଚାଲିଛି, ଯେଉଁ ଭୋଟିଂ ଚାଲିଛି, କେମିତି କ'ଣ ମାହୋଲ ରହିଛି,
ନାଇଁ, ବହୁତ ଭଲ ଚାଲିଛି। ଆମ ମାହାଙ୍ଗା ପଞ୍ଚାୟତର ଗୋପାଳପୁର ଇଏରେ ବହୁତ ଅନୁଷ୍ଠାନ ବହୁତ ଭଲ ଚାଲିଛି। କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ବହୁତ ବଢ଼ିଆରେ ଚାଲିଛି। ଶୃଙ୍ଖଳାରେ ବହୁତ ଶାନ୍ତିରେ ଚାଲିଛି, କିଛି ଝଗଡ଼ାଝାଟି କିଛି ନାହିଁ।
କେମିତି ଖୁସି ଅଛନ୍ତି, କ'ଣ ମାହୋଲ ଦେଖୁଛନ୍ତି ଆଉ ପରିବାର ଲୋକ କେମିତି ଆସୁଛନ୍ତି ଭୋଟ ଦେବାକୁ,
ବହୁତ ଖୁସିରେ ଅଛୁ। ନା, ବହୁତ ଭଲରେ ଆସୁନି, ବହୁତ ଶୃଙ୍ଖଳାରେ ଯାଉଛିନି, କିଛି ନାହିଁ ତା ଦେହରେ।
କ'ଣ ଦେଖୁଛନ୍ତି ମାହାଙ୍ଗାରେ ବର୍ତ୍ତମାନ ମାହୋଲ କ'ଣ ଅଛି?
ବହୁତ ଭଲ ଚାଲିଛି। ଆମର ଭିତରେ ଯାହା ହେବ ସେଣି ଫାଇନାଲ୍ ହେବ ଭୋଟ ଗଣିଲା ପରେ, ଆଉ କ'ଣ
ନିଶ୍ଚିତ ଭାବେ ଦେଖୁଥିଲେ। ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ନିର୍ବାଚନିକ ମାହୋଲ ଅଛି। ଭାଇ, କ'ଣ ଚାଲିଛି ବର୍ତ୍ତମାନ ନିର୍ବାଚନରେ? ଆପଣ ଯେଉଁ ଗଣତନ୍ତ୍ରର ପର୍ବ ଚାଲିଛି, ଆପଣ ଭୋଟ ଦେବାକୁ ଆସୁଛନ୍ତି, କେମିତି କ'ଣ ମାହୋଲ ଦେଖୁଛନ୍ତି,
ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଆମ ପଞ୍ଚାୟତକୁ। ବର୍ତ୍ତମାନ ସବୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ ତାଙ୍କର ମତାମତ ସବୁ ଦେଇ ଦେଉଛନ୍ତି। ଯେଉଁମାନେ ବି ଦେଇନାହାନ୍ତି ସେମାନଙ୍କୁ ମୁଁ ଆପଣମାନଙ୍କ ଜରିଆରେ କହୁଛି, ଆସିକି ଦିଅନ୍ତୁ, ତାଙ୍କ ନିଜ ମତାମତ ଦିଅନ୍ତୁ। ନିଜେ ଭୋଟ ଦେଉଛି, ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେଉଛି, ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଭୋଟ ଦେଉଛନ୍ତି, କେତେ
ମୋ ଲାଇନ୍ରେ ତ ସବୁ ଲାଗିଛନ୍ତି, ମୁଁ ବର୍ତ୍ତମାନ ଠିଆ ହେଇଥିଲି, ମୁଁ ଭୋଟ ଦେବି ବର୍ତ୍ତମାନ।
କେମିତି କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ କେମିତି ରହିଛି, କ'ଣ?
ପରିବର୍ତ୍ତନ କିଛି ଚାଲିଛି।
ମାହୋଲ ବର୍ତ୍ତମାନ ପୁରା କହିବାକୁ ଗଲେ ଗରମା ଗରମ ରହିଛି, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଟକରା ଟକରିରେ ରହିଛନ୍ତି। ଆଉ ଲୋକମାନେ ବି ବର୍ତ୍ତମାନ ସବୁ ପରିବର୍ତ୍ତନ ଚାହୁଁଛନ୍ତି। ବହୁତ ବର୍ଷ ହେଲାଣି ଲୋକମାନେ ସବୁ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା କେଉଁମାନେ ସାହାଯ୍ୟ ପାଉଛନ୍ତି, କେଉଁମାନେ ପାଉନାହାନ୍ତି। ଯେଉଁମାନେ ପାଉଛନ୍ତି ସେମାନେ ପାଉଛନ୍ତି, ଯେଉଁମାନେ ନ ପାଉଛନ୍ତି ସେମାନେ ବି ପରିବର୍ତ୍ତନ ଚାହୁଁଛନ୍ତି।
ଗୋପାଳପୁର ପଞ୍ଚାୟତର ଯେହେତୁ ଆପଣ ପଞ୍ଚାୟତ ଗୋପାଳପୁର ପଞ୍ଚାୟତର ଭୋଟର, କେମିତି ଦେଖୁଛନ୍ତି ପଞ୍ଚାୟତବାସୀଙ୍କର ଅବସ୍ଥା?
ପଞ୍ଚାୟତରେ କହିବାକୁ ଗଲେ କିଛିଟା ସୁବିଧା ହେଇଛି, ପଞ୍ଚାୟତରେ କାମ ହେଇନି ବୋଲି ଆମେ କହିବାନି। ପଞ୍ଚାୟତରେ ବହୁତ କିଛି କାମ ହେଇଛି, ଆହୁରି କିଛି ମଧ୍ୟ କାମ ବର୍ତ୍ତମାନ ପାଇଁ ବାକି ରହିଯାଇଛି। ଆଉ କହିବାକୁ ଗଲେ ମାନେ କିଛି ଯେଉଁ ଆମର କହୁଛନ୍ତି ବର୍ତ୍ତମାନ ଯେଉଁ ରାଜନୀତିଟାକୁ ବର୍ତ୍ତମାନ ଆମର ହେଇଯାଇଛି କ'ଣ ଗୋଟେ ବିଜନେସ୍ ହେଇଯାଇଛି।
ବୁଝିଲେ, ବିଜନେସ୍ ହେଇଯାଇଛି, ଗଣତନ୍ତ୍ର ବିଜନେସ୍ ହେଇଯାଇଛି,
ରାଜନୀତି ବର୍ତ୍ତମାନ ରାଜନୀତି ଜିନିଷଟା ସେଇଟା ବର୍ତ୍ତମାନ ବିଜନେସ୍ ହେଇଯାଇଛି। ବର୍ତ୍ତମାନ କି ଲୋକମାନେ କାମ ନ କରିକି ରାଜନୀତିରେ ରହିକି ପଇସା ଇନକମ୍ କରୁଛନ୍ତି। ଲୋକମାନେ ନିଜର ମତ ଦେଉଛନ୍ତି ସରକାର କରିବା ପାଇଁ।
ଗଣତନ୍ତ୍ର ଭୁଷୁଡ଼ି ଯାଇଛି।
ଗଣତନ୍ତ୍ରର ଅର୍ଥ ଲୋକମାନେ ଟୋଟାଲ୍ ବର୍ତ୍ତମାନ ଭୁଲି ଯାଇଛନ୍ତି। ମାନେ ଚିକେନ୍ ମାଂସ ମଦ ମାଂସ ଦିଆହେଉଛି, ଲୋକମାନେ ଭୋଟ ଦେଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ଜାଣିପାରୁନାହାନ୍ତି, ନିଜେ ହିଁ ହଇରାଣ ହେଉଛନ୍ତି।
ଠିକ୍ ଅଛି। ଆପଣ ଯୁବକ ଭୋଟର ହିସାବରେ କ'ଣ ଦେଖୁଛନ୍ତି, କେମିତି ମାନେ ମତ କହିବେ?
ମୋ ହିସାବରେ ମୁଁ କହୁଛି ଲୋକମାନେ କିଛି ମାନେ ନିଜର ସ୍ୱାର୍ଥ ନ ଦେଖିକି ଦେଶର ଭବିଷ୍ୟତ, ନିଜର ପିଲାମାନଙ୍କର ଭବିଷ୍ୟତ ଦେଖିକି ମତାମତ ଦିଅନ୍ତୁ। ଆଉ ଗୋଟେ ମାନେ ମାହାଙ୍ଗାରେ ଯେଉଁ ସବୁ ଚାଲିଛି ବର୍ତ୍ତମାନ ଦୁର୍ନୀତି ଚାଲୁ କି ଯେକୌଣସି କାମ ବି ନ ହେଇପାରୁଛି, ଗୋଟେ ଠିକ୍ ଲୋକଙ୍କୁ ବାଛି ଦେଖନ୍ତୁ ରଖନ୍ତୁ। ଗୋଟେ ଜିନିଷ ହେଉଛି କୌଣସି ଦଳ କି ଦେଖନ୍ତୁନି, କୌଣସି ଧର୍ମ ଦେଖନ୍ତୁନି, ସମସ୍ତେ ଗୋଟେ ଗୋଟେ ଭଲ ମାନେ ନେତାଙ୍କୁ ବାଛିକି ତାଙ୍କୁ ନିର୍ବାଚନରେ।
କ'ଣ ଧର୍ମର ଜୟ ହେବ ଲାଗୁଛି? ଧର୍ମର ଯୁଦ୍ଧ ଚାଲିଛି କହୁଛନ୍ତି, ନିର୍ବାଚନ ଗୋଟେ ଗଣତନ୍ତ୍ର ପର୍ବ ଆସିଲେ ଏ ଗୋଟେ ଧର୍ମର ଯୁଦ୍ଧ ବୋଲି କୁହାଯାଏ, କ'ଣ ଲାଗୁଛି?
ଜୟ ହେବ ଆଜ୍ଞା,
ଧର୍ମର ଜୟ ହେବ କି ପରାଜୟ ହେବ ସେଇଟା ବର୍ତ୍ତମାନ ଲୋକମାନଙ୍କର ବର୍ତ୍ତମାନ ଚାଲିଛି, ସେଇଟା ହେଉଛି 4 ତାରିଖରେ ଜଣାପଡ଼ିବ ଧର୍ମର ଜୟ ହେବ କି କ'ଣ ହେବ।
ଜୟ ହେବ।
ନିହାତି ଭାବରେ ଦେଖନ୍ତୁ, ଧର୍ମର ବର୍ତ୍ତମାନ ଯୁଗେ ଯୁଗେ ଧର୍ମ ଯେହେତୁ ଲେଟ୍ରେ ଜୟ ହେବ, କିନ୍ତୁ ନିଶ୍ଚିତ ଭାବରେ ଧର୍ମର ଜୟ ହେବ।